ଆସନ୍ତାକାଲି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ସକାଳ 10ଟାରେ ବିମାନ ବନ୍ଦରରେ ପହଞ୍ଚିବେ। ଦ୍ରୌପଦୀଙ୍କୁ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ନିଜ ସପକ୍ଷରେ ସମର୍ଥନ ହାସଲ ଲାଗି ଦ୍ରୌପଦୀ ମୁର୍ମୁ ବିଧାନସଭା 54 ନମ୍ବର କକ୍ଷରେ ବିଜେଡିର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଭେଟିବେ। ଏହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ।
ଆସନ୍ତାକାଲି ଓଡ଼ିଶା ଆସିବେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। ନିଜ ମାଟିରେ ନିଜ ପାଇଁ ସମର୍ଥନ ଲୋଡ଼ିବେ ଦ୍ରୌପଦୀ। ସକାଳ 10ଟାରେ ଏୟାରପୋର୍ଟରେ ପହଞ୍ଚିବେ। ଦେଶର ସର୍ବୋଚ୍ଚ ପଦବୀ ଲାଗି ପ୍ରାର୍ଥୀ ହୋଇଥିବା ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଏୟାରପୋର୍ଟରୁ ଦ୍ରୌପଦୀଙ୍କୁ ଶୋଭାଯାତ୍ରାରେ ରାଜ୍ୟ ଅତିଥି ଭବନକୁ ନିଆଯିବ। ଏହାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ଦ୍ରୌପଦୀ ମୁର୍ମୁ। ଦଳ ମତରୁ ଉର୍ଦ୍ଧ୍ୱରେ ରହି ମାଟିର ଝିଅ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଦେବା ଲାଗି ଆରମ୍ଭରୁ ଅପିଲ କରିସାରିଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ବିଧାୟକ ଦଳ ନେତା ଏବଂ ସ୍ୱାଧୀନ ବିଧାୟକଙ୍କ ସହ କଥା ହୋଇଛନ୍ତି। ବିଜେଡି ମଧ୍ୟ ଦ୍ରୌପଦୀଙ୍କ ଜିତାପଟ ଲାଗି ସମର୍ଥନ ଯୋଗାଡ଼ରେ ଲାଗିଛି। ସେଥିପାଇଁ ବିଧାନସଭାର 54 ନମ୍ବର କକ୍ଷରେ ସ୍ୱତନ୍ତ୍ର ଆୟୋଜନ କରିଛି ବିଜେଡି। ଦଳର ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ବିଜେଡିର ସମସ୍ତ ବିଧାୟକ ଏବଂ ସାଂସଦ ଉପସ୍ଥିତ ରହିବେ। ଦ୍ରୌପଦୀ ମୁର୍ମୁ ବିଧାନସଭାରେ ପହଞ୍ଚିବା ପରେ ତାଙ୍କ ଭବ୍ୟ ସ୍ୱାଗତ କରାଯିବ।
ତ ନବୀନ ପଟ୍ଟନାୟକ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ଏବଂ ଅନ୍ୟମାନଙ୍କୁ ବି ନିବେଦନ କରିଛନ୍ତି। ଏବଂ କାଲି ଆମର ବିଧାନସଭାର କନଫରେନ୍ସ ହଲ୍ରେ ବିଜୁ ଜନତା ଦଳର ବିଧାୟକ, ବିଧାୟିକା, ସାଂସଦ ଏମାନଙ୍କର ମିଳିତ ବୈଠକ ଅଛି। ସେଥିରେ ମୋ ପ୍ରାର୍ଥିନୀ ଯୋଗ ଦେବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ରହିବେ।
ବୋଧହୁଏ ସ୍ୱାଧୀନତା ପରେ ପ୍ରଥମ ମହିଳା ଓଡ଼ିଆ ପୁଣି ଆଦିବାସୀ ମହିଳା ଏଭଳି ସୁଯୋଗ ପାଇଛନ୍ତି। ଛୋଟିଆ କଥା ନୁହଁ, ବହୁତ ବଡ଼ କଥା ଆମ ଓଡ଼ିଶା ପାଇଁକା, ଆମ ଓଡ଼ିଆଙ୍କ ପାଇଁକା। ଏକୁ ମୁଁ ସ୍ୱାଗତ କରିବି ଏବଂ ବହୁତ ବହୁତ ଅଭିନନ୍ଦନ ବି କରିବି।
ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବା ଲାଗି ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କୁ ମୁଖ୍ୟମନ୍ତ୍ରୀ କହିବା ପରେ ସେ ତାଙ୍କ ସମର୍ଥନ ଜଣାଇଛନ୍ତି।
कि द्रौपदी मुर्मू उड़ीसा की स्वाभिमान आदिवासी।
ବିଜେଡିରୁ ବହିଷ୍କୃତ ବିଧାୟକ ପ୍ରଦୀପ ପାଣିଗ୍ରାହୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିବା ସହ ରାଜ୍ୟର ଗର୍ବ ଗୌରବ ଭାବେ ଦ୍ରୌପଦୀଙ୍କୁ ଭୋଟ ଦେବେ ବୋଲି ଘୋଷଣା କରିଛନ୍ତି। ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦ୍ରୌପଦୀଙ୍କ ସପକ୍ଷରେ ସମର୍ଥନ ଲାଗି କଂଗ୍ରେସର 9 ବିଧାୟକ ଏବଂ ସିପିଆଇଏମ୍ ବିଧାୟକଙ୍କୁ ବିଜେଡି ଟିମ୍ ଭେଟି ନିବେଦନ କରିଛନ୍ତି। ତେବେ କଂଗ୍ରେସ ରାଜ୍ୟର ଆଦିବାସୀ ନେତ୍ରୀ ଦ୍ରୌପଦୀଙ୍କ ପ୍ରାର୍ଥିତ୍ୱକୁ ସ୍ୱାଗତ କରିଥିଲେ ମଧ୍ୟ ଦଳୀୟ ଅନୁଶାସନ ସପକ୍ଷରେ ଯିବ ବୋଲି କହିଛି। କଂଗ୍ରେସ ବିଧାୟକ ଦଳ ନେତା କହିଛନ୍ତି, ଦଳର ସମର୍ଥିତ ରାଷ୍ଟ୍ରପତି ପ୍ରାର୍ଥୀ ଯଶୱନ୍ତ ସିହ୍ନାଙ୍କୁ ସମର୍ଥନ ନ କଲେ ଦଳ ପ୍ରତି ବିଶ୍ୱାସଘାତକ ହେବ।
କଂଗ୍ରେସ ଦଳ ପଛାଡ଼ୁ ଛୁରୀ ଭୁଷିବା ଶିଖି ନାହିଁ। କଂଗ୍ରେସ ଦଳ ତାର ପ୍ରାର୍ଥୀକୁ ଭୋଟ ଦେବ ଓଡ଼ିଶାରେ। ମୁର୍ମୁ କଥା ମୁଁ ଯାହା କହିଛି ଆପଣମାନେ ଜାଣିଛନ୍ତି। ବ୍ୟକ୍ତିଗତ ଭାବରେ ଭଲ, ମୁଁ ତାଙ୍କୁ ଭଲ ପାଏ, ଏଇଟା ବି କହିଛି। କିନ୍ତୁ ରାଷ୍ଟ୍ରପତି ନୀତି ଆଦର୍ଶ ନେଇକରି ଭୋଟ ଦିଆଯାଏ।
ସମର୍ଥନ ତ ମୁଁ ଆରମ୍ଭରୁ କହିଛି, ଏବେ ବି କହିଛି। ଆଉ ଏଇଟା ତ ଆମର ଓଡ଼ିଶାର ଗୌରବ, ଆଉ ସମସ୍ତଙ୍କର ଗୁରୁ ଦାୟିତ୍ୱ ଅଛି। ଆମେ ନିଶ୍ଚୟ ଓଡ଼ିଶାର ଗୋଟେ ରାଷ୍ଟ୍ରପତି ଆମେ ଦେଖିବାକୁ ଚାହୁଁଛୁ, ନିଶ୍ଚୟ ସମର୍ଥନ କରିବୁ।
ପରିଚୟ ପ୍ରଧାନମନ୍ତ୍ରୀ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ବି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଳିମିଶି ଭଲ ଉଦ୍ୟମରେ ଓଡ଼ିଶାରେ ଗୋଟେ ଭୋଟ ଯେମିତି ତାଙ୍କର ବିରୋଧରେ ନ ଯିବ, ସମସ୍ତେ ଚେଷ୍ଟା କରିବା ଉଚିତ।
ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଅଙ୍କରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ପଲା ଭାରି ରହିଛି। ବିଜେଡି ସମେତ BSP, JMM, YSR Congress, JDU, AIADMK, Apna Dal, Assam Gana Parishad, RLJP, PMK ପରି ଅନେକ ଦଳ ଦ୍ରୌପଦୀଙ୍କୁ ଖୋଲାଖୋଲି ସମର୍ଥନ ଘୋଷଣା କରିଛନ୍ତି। ଏମିତିରେ ଓଡ଼ିଶା ମାଟିର ଆଦିବାସୀ ନେତ୍ରୀ ଦେଶର ସର୍ବୋଚ୍ଚ ପଦବୀରେ ବସିବା ନେଇ ଏକ ପ୍ରକାର ସ୍ପଷ୍ଟ ହୋଇଛି, ଯାହା ଓଡ଼ିଶା ଆଉ ଓଡ଼ିଆଙ୍କୁ ଗର୍ବିତ କରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।